ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ପୁଣି ମାମଲା। ଶ୍ରୀମନ୍ଦିରରୁ ଦୀଘାକୁ ଦାରୁ ଯିବା ପ୍ରସଙ୍ଗ, ଇଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ତୁମ୍ବି ତୋଫାନ ଦେଖିବାକୁ ମିଳୁଛି। ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଆଉ ଏକ ମାମଲା ହୋଇଛି। ସିଂହଦ୍ୱାର ଥାନାରେ ରାମକୃଷ୍ଣ ମହାପାତ୍ରଙ୍କ ନାଁରେ ଏତଲା ଦେଇଛନ୍ତି ଶ୍ରୀ ଜଗନ୍ନାଥ ସେନା। ଦାରୁ କାଠ କିପରି ଦୀଘା ଗଲା ସେ ନେଇ ଏତଲାରେ ଲେଖାଯାଇଛି। ଏହା ସହିତ ଶ୍ରୀମନ୍ଦିର ପ୍ରଶାସନ ନାଁରେ ମଧ୍ୟ ଏତଲା ଦିଆଯାଇଛି। ଶ୍ରୀମନ୍ଦିରରୁ ଦୀଘାକୁ ଦାରୁ ଯିବା ପ୍ରସଙ୍ଗ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ କେଉଁଭଳି ଭାବରେ ଦାରୁ ପଶ୍ଚିମବଙ୍ଗକୁ ଗଲା, ରାମକୃଷ୍ଣ ଦାସ ମହାପାତ୍ରଙ୍କ ନାଁରେ ଆଉ ଏକ ମାମଲା ବର୍ତ୍ତମାନ ସମୟରେ ରୁଜୁ କରାଯାଇଛି। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଜଗନ୍ନାଥ ସେନା ଏବଂ ଏ ସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ପ୍ରଶାସନ କେମିତି କିଛି ଜାଣିପାରିଲା ନାହିଁ, ପ୍ରଶାସନ କାହିଁକି ଚୁପ୍ ବସିଥିଲା, ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଶ୍ରୀମନ୍ଦିରରୁ ଦୀଘାକୁ ଦାରୁ ଯିବା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି।
କରିଛନ୍ତି ସେମାନେ ଗିରଫ ହେବା ଆମର ଦାବି। ଯଦି ଦେହରେ ରକ୍ତ ନେଇ ଗାଦି ଛାଡ଼ିବା ଆମର ଦାବି। ଖେଳିବା ଚଳିବ ନାହିଁ।
ରାମକୃଷ୍ଣ ଦାସ ମହାପାତ୍ରଙ୍କର ଅଡୁଆ ବଢ଼ିବା ଲାଗିଛି।
କେତେ ଟଙ୍କାରେ ବିକ୍ରି ହେଇଛି 50 ମନ୍ଦିର 2 କେଜି ସିବିଆଇ ତଦନ୍ତ ଆମର ଦାବି।
ଲୋକମାନେ ଏକଜୁଟ ହୋଇଛନ୍ତି। ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଏବଂ କେଉଁ ସ୍ଥିତିରେ ଦାରୁ ଗଲା ପଶ୍ଚିମବଙ୍ଗ, କିଏ ଦାରୁ ନେଇକି ଗଲା, କାହିଁକି ଗଲା, ପ୍ରଶାସନିକ ଅଧିକାରୀ କରୁଥିଲେ କଣ, ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏ ବାବଦରେ ଖବର ଥିଲା ନା ନାହିଁ, ଏପରି ଅନେକ ଦିଗକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଥିବା ବେଳେ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଅଡୁଆ ବଢିବା ଲାଗିଛି।
ବାହାର ଦେଶରେ ଜଗନ୍ନାଥଙ୍କୁ ବିକ୍ରି କରୁଥିବା ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି। ତଦନ୍ତ ଚାଲୁଛି, ବଳଭଦ୍ରଙ୍କ ତଦନ୍ତ, ଏପଟେ ଗଭର୍ଣ୍ଣର ପୁଅ ତଦନ୍ତ, ଇଟ୍ ତଦନ୍ତ, କୁଆଡ଼େ ଗଲା ସେ ତଦନ୍ତ? ଜବାବ ଦିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ତୁରନ୍ତ ଗିରଫ ନ କଲେ ଲଢ଼େଇ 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 ହବ।
ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି ଏବଂ ଏଠି ଗୋଟେ କଥା କୁହାଯାଉଛି କି କେବଳ ଜଗନ୍ନାଥ ସେନା ଇଏ ନିଷ୍ପତ୍ତି ନେଇଛି ତା ନୁହେଁ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ନାଁରେ ମଧ୍ୟ ଏତଲା ଦିଆଯାଇଥିବା କୁହାଯାଉଛି।
ଜଗନ୍ନାଥଙ୍କୁ ଗିରଫ କରିବା ଆମର ଦାବି, ଗାଦି ଛାଡ଼ିବା ଆମର ଦାବି। ପାଉଡର ଲଗେଇକିରି ବାଇଟ୍ ଦବା ଚଳିବ ନାହିଁ।
କେମିତି ଦାରୁ ଗଲା, କେଉଁ ସ୍ଥିତିରେ ଏ ଦାରୁ ଗଲା, ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଜୟ ଜଗନ୍ନାଥ।
ଦୀଘା ଜଗନ୍ନାଥ ମନ୍ଦିର ବିବାଦ ତେଜିବାରେ ଲାଗିଛି।
ଶ୍ରୀମନ୍ଦିର ମଧ୍ୟରେ ଥିବା ସମସ୍ତ ଜିନିଷର କଷ୍ଟଡିଆନ ରହିଗଲେ ସରକାର ଦାୟିତ୍ୱ ହବ, ଜବାବ
କିଛି ସମୟ ମଧ୍ୟରେ ରାମକୃଷ୍ଣ ଦାସ ମହାପାତ୍ର ତାଙ୍କର ପକ୍ଷ ରଖିବେ। ଅନ୍ୟପଟେ ଏତଲା ଦେଇଛି ଜଗନ୍ନାଥ ସେନା ଆବାହକ, ମୁହଁ ଖୋଲିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, କହିଛନ୍ତି ଦୀଘାକୁ କହିହେବନି ଦ୍ୱିତୀୟ ଜଗନ୍ନାଥ ଧାମ।
ଟଙ୍କା ଖାଇକି କାଠ ଦେଇଛ ନା ସେ ଚୋରି କରିଛନ୍ତି? ତଦନ୍ତ ହବା ଆମର ଦାବି। ଦାରୁ କାଠ ଚୋରଙ୍କୁ ଗିରଫ କରିବା ଆମର ଦାବି। ଦୀଘାକୁ ଯେଉଁମାନେ କରିଛନ୍ତି ସେମାନେ ଗିରଫ ହବା ଆମର ଦାବି। ଯଦି ଦେହରେ ରକ୍ତ ନେଇ ଗାଦି ଛାଡ଼ିବା ଆମର ଦାବି। ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଆଜି ଶ୍ରୀ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଥିବା ସିଂହଦ୍ୱାର ଥାନାରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏତଲା ଦିଆଯାଉଛି। ଯେଉଁ କଥା ସିଏ କହିଛନ୍ତି ବରିଷ୍ଠ ଦୈତାପତି ଭାବରେ, ସେଠି ଦାରୁ ଚୋରି କରିକି ନେଇଛନ୍ତି, କାଠ ନେଇକି ସେଠି ତିଆରି କରିଛନ୍ତି ଏବଂ ତାକୁ ସ୍ଥାପନା କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେଠି କହୁଛନ୍ତି ରାଜେଶ ଦୈତାପତି, ସିଏ ନେଲେ କେମିତିକା? ବର୍ତ୍ତମାନ ପ୍ରଶ୍ନ ହେଉଛି ଓଡ଼ିଶାବାସୀଙ୍କ ନିକଟରେ, ଶ୍ରୀମନ୍ଦିର ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର କଷ୍ଟୋଡ଼ିଆନ, ସମସ୍ତ ଜିନିଷର ତତ୍ତ୍ୱାବଧାନ କଲେ ଶ୍ରୀମନ୍ଦିର ପ୍ରଶାସକ। ଯଦି ଜିଲ୍ଲାରେ ପୋଲିସ ଭୁଲ କଲେ ଏସ୍ପି ଦାୟୀ, ଯଦି ଜିଲ୍ଲାରେ ପ୍ରଶାସକ ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ତାହେଲେ ଶ୍ରୀମନ୍ଦିରର ଏଇ ଯେଉଁ ବ୍ରହ୍ମକାଠ ଚୋରି ପାଇଁ ମୁଖ୍ୟ ପ୍ରଶାସକ ଦାୟୀ ରହିବେ କି ନାହିଁ?
କିଭଳି ଭାବରେ ଦାୟିତ୍ୱହୀନତାର ବର୍ତ୍ତମାନ ମନ୍ଦିର ପ୍ରଶାସନର ଦାୟିତ୍ୱ ତା ଉପରେ ବର୍ତ୍ତମାନ ଜଗନ୍ନାଥ ସେନା ପକ୍ଷରୁ ଏବେ ଆରମ୍ଭ ହୋଇଛି ପ୍ରକ୍ରିୟା ଯେ ସିଂହଦ୍ୱାର ଥାନାରେ ମାମଲା ଦିଆଯିବ।
ତାଙ୍କ ବିରୁଦ୍ଧରେ ଆକ୍ସନ ହେବା ଦରକାର। ସେଥିପାଇଁ ଧାରା 298, 299, 300, 301, 302 ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା ମତେ ସିଏ ଏବଂ ଯେଉଁମାନେ ଚୋରି କରିଛନ୍ତି ସମସ୍ତଙ୍କ ନାଁରେ ଏତଲା ହେବା ଦରକାର।
କଣ ରହିଛି କଣ କହିବେ ଆପଣ? କାହାକୁ ଦଉଛନ୍ତି ବର୍ତ୍ତମାନ ଏଫଆଇଆର, କାହା ବିରୁଦ୍ଧରେ ଦଉଛନ୍ତି?
ସିଂହଦ୍ୱାର ଥାନାରେ ଏତଲା ଦିଆଯାଉଛି ଏବଂ ଆମର ଏଠି ବିନମ୍ର ସହିତ କହିବା କଥା, ଯେଉଁ କଥା ସେଠି କୁହାଗଲା ଯେ ଦାରୁ କାଠ ଚୋରି ହେଇକରି ବା ଦାରୁ କାଠ ନେଇକରି ବ୍ରହ୍ମସ୍ଥାପନ କରାଯାଇଛି ଡୁପ୍ଲିକେଟ୍ ଦୀଘା ଜଗନ୍ନାଥ ଧାମରେ, ସେ କାଠ ଏଠୁ ଗଲା କେମିତିକା? କାରଣ ଆପଣ ଦେଖନ୍ତୁ, ମେଘନାଦ ପାଚେରୀ ଭିତରେ ଥିବା ସମସ୍ତ ଜିନିଷର ତତ୍ତ୍ୱାବଧାରକ କଷ୍ଟୋଡ଼ିଆନ ହେଲା ଶ୍ରୀମନ୍ଦିର ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସକ ଅଧୀନରେ ଥିବା ଦାରୁ ଘରୁ ଦାରୁ କାଠ ଗଲା କେମିତି? ସେ ତିଆରି କଲେ।
ନା, ଏଟା ନିଜ ଘରେ ଥିଲା, ନିଜ ଘରେ, ତାଙ୍କ ନିଜ ଘରେ, ଦଇତାପତି ନିଜ ଘରେ ଥିଲା।
ଶୁଣନ୍ତୁ, ଏଥର ଏଇଟା ନିଜ ଘରେ ନାହିଁ, ଏଇଟା ଆକ୍ଚୁଆଲି ଦାରୁ ଘରର ଦାୟିତ୍ୱ ହେଲା ଶ୍ରୀମନ୍ଦିର ପ୍ରଶାସକର। ଯେହେତୁ ଫନିରେ ଟିକେ ସେଟା ଭାଙ୍ଗି ଯାଇଥିଲା ବୋଲି ନିଜ ଘରେ ଥୁଆ ହେଇଥିଲା, କିନ୍ତୁ ଦାୟିତ୍ୱ କାହାର? ଅଫିସଟା କାହାର? କଷ୍ଟୋଡ଼ିଆନ କିଏ? ଯଦି ପୋଲିସ ଭୁଲ କଲା ଜିଲ୍ଲାରେ ଯେମିତି ଏସ୍ପି ଦାୟୀ, ଯଦି ଅଧିକାରୀ ଭୁଲ କଲେ କଲେକ୍ଟର ଦାୟୀ, ଯଦି ତାଙ୍କ ଦଳ ନେତା ଭୁଲ କଲେ ମୁଣ୍ଡିଆଳ ଦାୟୀ, ସେମିତିକା ଏଠି ମୁଖ୍ୟ ପ୍ରଶାସକ ଦାୟୀ। ସିଏ ଭୁବନେଶ୍ୱରରେ 5ଟା ଦାୟିତ୍ୱରେ ରହୁଛନ୍ତି, ଏଠି ରହୁନାହାନ୍ତି। ବାଘ ନଥିଲେ ମିରିଗ ନାଟ। 4 ଦିନ 5 ଦିନ ପରେ ଗୋଟେ ନୋଟିସ୍ କରୁଛନ୍ତି। ଏଥିରେ ନୋଟିସ୍ କରିବାରେ କ'ଣ ଅଛି? ସେ ମାନି ସାରିଲେଣି ଯେ ମୁଁ ଚୋରି କରିଛି, ମୁଁ କାଠ ନେଇଛି, ଡାଇରେକ୍ଟ ଦଣ୍ଡ ଦରକାର। ମୁଁ ଯେତେବେଳେ ମାନୁ
ଏଥିରେ କାହା କାହା ବିରୁଦ୍ଧରେ ଏଫଆଇଆର? କାହା କାହା ବିରୁଦ୍ଧରେ ଏଫଆଇଆର?
ଏଥିରେ ମୁଖ୍ୟ ଏଫଆଇଆର ଦିଆଯାଇଛି ଯେଉଁମାନେ ଏଠୁ କାଠ ନେଇକରି କରିଛନ୍ତି, ରାମକୃଷ୍ଣ ଦାସ ମହାପାତ୍ରଙ୍କ ସହିତ ଅନ୍ୟମାନଙ୍କ ସହିତ। ମୁଖ୍ୟ ପ୍ରଶାସକ ଏଠି ରହିବା ଦରକାର, ଉପମୁଖ୍ୟ ପ୍ରଶାସକ ରହିବା ଦରକାର। ଏଠି ଜିଲ୍ଲାପାଳ ଅଛନ୍ତି ଉପମୁଖ୍ୟ ପ୍ରଶାସକ, ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ, କିନ୍ତୁ ସେ ଜାଣୁନାହାନ୍ତି ତାଙ୍କ ଘରୁ ଚୋରି ହେଇଯାଉଛି, ତାଙ୍କ ଘରୁ କାଠ ପଡ଼ୁଛି। ଟଙ୍କା ନେଇକି ସେମାନେ ନେଇଛନ୍ତି ନା ଚୋରି କରି ନେଇଛନ୍ତି, ଏଇଟା ତଦନ୍ତ ହେବା ଦରକାର।